କରୋନା ସଂଖ୍ୟା ବଢ଼ି ଚାଲିଛି। ଆଉ ଏଇ ଭିତରେ ଯେଉଁ ବଡ଼ ଦିଗଟି ସାମ୍ନାକୁ ଆସୁଛି, ତାହା ହେଉଛି ରାଜ୍ୟରେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ଅଧିକାରୀମାନଙ୍କ ସହିତ ସ୍ଥିତିର ସମୀକ୍ଷା କରିବା ପରେ ଯେଉଁ ଦିଗଗୁଡ଼ିକ ସମସ୍ତଙ୍କର ସାମ୍ନାକୁ ଆସୁଛି, ତାହା ଏକ ସଙ୍ଗୀନ ଦିଗକୁ ସାମ୍ନାକୁ ନେଇ ଆସୁଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଯେତେବେଳେ ପ୍ରଥମ ଦିଗ ଆସୁଛି, ପଶ୍ଚିମ ଓଡ଼ିଶା ଉପରେ ସରକାର ଫୋକସ୍ ଦେଉଛନ୍ତି। ଛତିଶଗଡ଼କୁ ଲାଗିଥିବା ପ୍ରତ୍ୟେକଟି ଜିଲ୍ଲା, ଯେଉଁ 10ଟି ଜିଲ୍ଲାରେ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ତା ଉପରେ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି ଏବଂ ସେଠି ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଆଜି ଆଲୋଚନା ହୋଇଛି। ଛତିଶଗଡ଼କୁ ଲାଗି ଯେଉଁ 10ଟି ଜିଲ୍ଲା ରହିଛି, ସେଇ 10ଟି ଜିଲ୍ଲାରେ ସଂକ୍ରମଣ ଲଗାତାର ଭାବରେ ବ୍ୟାପିବାରେ ଲାଗିଥିବା ସରକାର ଆଜି ପରିପ୍ରକାଶ କରିଛନ୍ତି ଏବଂ ଆଜି ବୈଠକରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ପଶ୍ଚିମ ଓଡ଼ିଶା ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତିର ସମୀକ୍ଷା କରିବା ପାଇଁ ଗ୍ରାଉଣ୍ଡ ଲେବୁଲରେ ସ୍ଥିତିକୁ ଅନୁଧ୍ୟାନ କରି ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଦକ୍ଷେପ କ'ଣ? ଦୁଇଟି ଦିଗରେ ତାକୁ ପଦକ୍ଷେପକୁ କୁହାଯାଉଛି। ଗୋଟିଏ ହେଉଛି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଅନ୍ୟ ଦିଗଟି ଆସୁଛି ଯେ ସେଠି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି, ତାକୁ ଲୋକ ମାନୁଛନ୍ତି କି ନାହିଁ, ତାର ମଧ୍ୟ ଅନୁଧ୍ୟାନ କରିବା। କିଛି ଏଭଳି ଦିଗରେ ପଶ୍ଚିମ ଓଡ଼ିଶାକୁ ଏହି ଟିମ୍ ଯାଇ ସ୍ଥିତିର ଅନୁଧ୍ୟାନ କରି ପଦକ୍ଷେପ ନେବା ପାଇଁ କୁହାଯାଉଛି, ଯେଉଁଠି ତୁରନ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ରାଜ୍ୟରେ କରୋନା ହସ୍ପିଟାଲ ଯାହା ସବୁ ଥିଲା, ତାକୁ ବନ୍ଦ କରି ଦିଆଯାଇଥିଲା ଏବଂ ହସ୍ପିଟାଲ ଭିତ୍ତିଭୂମିକୁ ତୁରନ୍ତ ଦୃଢ଼ କରିବା ପାଇଁ, ଅର୍ଥାତ୍ ଏସବୁ ଅଞ୍ଚଳ ଗୁଡ଼ିକରେ ପୁଣି ଥରେ କୋଭିଡ ହସ୍ପିଟାଲ ଖୋଲିବାକୁ ରାଜ୍ୟ ସରକାର ଯାଉଛନ୍ତି, ଏକଥା ସ୍ପଷ୍ଟ ହେଉଛି। ହସ୍ପିଟାଲ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଆମ୍ବୁଲାନ୍ସ ଏବଂ ଅକ୍ସିଜେନ ବ୍ୟବସ୍ଥାକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯଦି କୌଣସି ପରିସ୍ଥିତିରେ ଜଣେ ରୋଗୀ ଗୁରୁତର ହେଉଛନ୍ତି, ତାଙ୍କୁ କେଉଁଭଳି ଅକ୍ସିଜେନ ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ, ନଚେତ୍ ଅତି ଅଲଗା ଚିକିତ୍ସା ସୁବିଧା, ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ଅନ୍ୟ ସ୍ଥାନକୁ ପଠାଇ ଦିଆଯାଇପାରିବ। କିଛି ଏଭଳି ଦିଗ ଉପରେ ମଧ୍ୟ ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆମ୍ବୁଲାନ୍ସ ଏବଂ ଅକ୍ସିଜେନ ବ୍ୟବସ୍ଥାକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆଜି ଯେତେବେଳେ ସମୀକ୍ଷା କରାଯାଉଥିଲା। ଏହି ସମୀକ୍ଷା ବୈଠକରେ ପଶ୍ଚିମ ଓଡ଼ିଶାର ତମାମ ଜିଲ୍ଲାଗୁଡ଼ିକ ଉପରେ ସରକାର ଫୋକସ୍ ରଖିଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ କଥା ଆସୁଛି, 10 ଦିନର ସ୍ୱତନ୍ତ୍ର ଅଭିଯାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ନିର୍ଦ୍ଦେଶ ପୋଲିସ ଡିଜିଙ୍କୁ ଦିଆଯାଇଛି ଏବଂ କୁହାଯାଇଛି, କୋଭିଡର ଯେଉଁ ଗାଇଡଲାଇନ୍ ଅଛି ତାକୁ ଲୋକମାନେ ମାନୁଛନ୍ତି କି ନାହିଁ, ସେ ବାବଦରେ ଅନୁଧ୍ୟାନ କରିବେ ଏବଂ ତା ବାବଦରେ ପଦକ୍ଷେପ ଗୁଡ଼ିକ ନେବେ, ଯାହା କୁହାଯାଉଛି। ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କିଛି ଚିତ୍ର ଆମେ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ରାଜ୍ୟରେ କରୋନା ସ୍ଥିତି ରହିଛି। ଯଥେଷ୍ଟ ପୋଲିସ କର୍ମୀଙ୍କୁ ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେଠି କହୁଛନ୍ତି ଯେ ଆପଣମାନେ ତୁରନ୍ତ ସତର୍କମୂଳକ ପଦକ୍ଷେପ ନିଅନ୍ତୁ। 10 ଦିନ କରୋନା କଟକଣା ସାରା ରାଜ୍ୟରେ କଡ଼ାକଡ଼ି ଭାବରେ ପାଳନ ହେବ ଏବଂ ଏଠି ଏହାକୁ ଏକ ସ୍ୱତନ୍ତ୍ର ଅଭିଯାନ ରୂପରେ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସ୍ୱତନ୍ତ୍ର ଡ୍ରାଇଭ୍ କରିବା ପାଇଁ ଓଡ଼ିଶା ପୋଲିସକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଆଜିର ଏହି ସମୀକ୍ଷା ବୈଠକ ବେଳେ ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସିଲା, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଦ୍ୱିତୀୟ ଲହର ଅତି ସାଂଘାତିକ ହେବ ଏବଂ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ସେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏହି ନୂଆ ଲହର ଅତି ସଂକ୍ରାମକ ବୋଲି କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏବଂ ସେଠି କୁହାଯାଉଛି ଯଦି ଲୋକମାନେ କୋଭିଡ ଗାଇଡଲାଇନ ମାନିବେ ନାହିଁ, ତାହେଲେ ସ୍ଥିତି ଅତ୍ୟନ୍ତ ସାଂଘାତିକ ହେବ ଏବଂ ଏହା ଧ୍ୱଂସଲୀଳା ରଚିପାରେ। ଏବଂ ଏଭଳି ଗୋଟିଏ ଶବ୍ଦ ଉଚ୍ଚାରଣ କରିବାର ଅର୍ଥ ଦ୍ୱିତୀୟ ଲହର ଆମ ସମସ୍ତଙ୍କ ପାଇଁ ଏକ ବିପଜ୍ଜନକ ସ୍ଥିତି ନେଇ ଆସୁଛି ବୋଲି ବୁଝିବାକୁ ପଡ଼ିବ କି? ରାଜ୍ୟ ସରକାର ତାଙ୍କର ସମୀକ୍ଷା ବୈଠକରେ କିଛି ଏଭଳି ଶବ୍ଦ ଆଜି ଉଚ୍ଚାରଣ କରିଥିଲେ। ବ୍ୟକ୍ତିଗତ ଏବଂ ସାମୂହିକ ସ୍ତରରେ ସମସ୍ତଙ୍କୁ କୋଭିଡ କଟକଣା କଡ଼ାକଡ଼ି ଭାବରେ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି ଏବଂ ସେଠି ଗୋଟିଏ ଶବ୍ଦ କୁହାଯାଇଛି ଯେ ଯଦି କୌଣସି ପରିସ୍ଥିତିରେ କିଏ ଢିଲା ମାରୁଛନ୍ତି, ତାହେଲେ ଏହା ଲୋକଙ୍କର ଜୀବନର କଥା, କାରଣ ଏଠି ଅନେକ ଲୋକଙ୍କର ଜୀବନ ବାଜିରେ ଲାଗିଛି, ସେ କଥାକୁ ମଧ୍ୟ ଉଲ୍ଲେଖ କରାଯାଉଛି। ତେଣୁ କୋଭିଡ କଟକଣାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଭିତରେ ଆଜିର ସମୀକ୍ଷା ବେଳେ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଲା, ଯେତେବେଳେ ଶନିବାର ଏବଂ ରବିବାର ମନ୍ଦିର ବନ୍ଦ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଜିର ଏହି ଆଲୋଚନା ସମୟରେ କୁହାଗଲା ଯେ ଶନିବାର ଏବଂ ରବିବାର ରାଜ୍ୟର ସମସ୍ତ ମନ୍ଦିରକୁ ବନ୍ଦ ରଖାଯାଉ। ବନ୍ଦ ରଖିବାର ଅର୍ଥ ହେଉଛି, ପୂର୍ବରୁ ପୁରୀ ଶ୍ରୀମନ୍ଦିର ସଂକ୍ରାନ୍ତରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ରବିବାର ମନ୍ଦିର ଦର୍ଶନ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସ୍ତାବ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ବା ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଛି, ସେଥିରେ କୁହାଯାଉଛି ରାଜ୍ୟରେ ଶନିବାର ଏବଂ ରବିବାର ମନ୍ଦିର ଦର୍ଶନକୁ ବନ୍ଦ ରଖାଯାଉ। ଏହା ପଛରେ ଯୁକ୍ତି ଦର୍ଶାଯାଉଛି, ଶନିବାର ଏବଂ ରବିବାର ଯେତେବେଳେ ଲୋକମାନଙ୍କର ଅଧିକ ଭିଡ଼ ମନ୍ଦିରମାନଙ୍କରେ ଦେଖିବାକୁ ମିଳେ, ତାକୁ ରୋକିବାକୁ ଏବଂ ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ହେଲେ ଏ ପଦକ୍ଷେପ ନେବା ନିହାତି ଜରୁରୀ। ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ହେବ ଏବଂ ଶନିବାର ଏବଂ ରବିବାର ରାଜ୍ୟରେ ମନ୍ଦିର ଦର୍ଶନ ବନ୍ଦ ରହିବ। ପୂର୍ବରୁ ଏହି ନିୟମ ଶ୍ରୀମନ୍ଦିର ସଂକ୍ରାନ୍ତରେ ଲାଗୁ ହେଉଛି, ଯେଉଁଠି ମନ୍ଦିରକୁ ରବିବାର ଦିନ ସାଧାରଣ ଦର୍ଶନ ପାଇଁ ବନ୍ଦ କରିଦିଆଯାଇଛି ଏବଂ ଶନିବାର ମଧ୍ୟ ଯଦି ଏ ନିଷ୍ପତ୍ତି ହୁଏ, ତାହେଲେ ଶନିବାର ଏବଂ ରବିବାର ରାଜ୍ୟର ସମସ୍ତ ମନ୍ଦିରକୁ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ଇଏ ହେଉଛି ଗୋଟିଏ ବଡ଼ କଥା, ଡାକ୍ତର ପରିଡ଼ା ଆମ ସହିତ ସାମିଲ ହୋଇଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଡ଼ କଥା ସାମ୍ନାକୁ ଆସୁଛି, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଦ୍ୱିତୀୟ ଲହର ଅତ୍ୟନ୍ତ ସଂକ୍ରାମକ ଏବଂ ଏହା ଧ୍ୱଂସ ଲୀଳା ରଚିପାରେ। ୟାର ଅର୍ଥ ଆମେ ଗୋଟିଏ ବିପଜ୍ଜନକ ବଳୟ ଭିତରେ ରହୁଛେ କି?
ଦେଖନ୍ତୁ, ଯଦି ଆମେ ଆଜିର ସ୍ଥିତି ଅନୁଧ୍ୟାନ କରିବା କରୋନା ସମ୍ପର୍କରେ, କେଉଁଠି ନା କେଉଁଠି ମୋତେ ଲାଗୁଛି ଆମେ ବର୍ଷେ ତଳକୁ ଫେରି ଯାଉଛେ। ପୁଣି ସମାନ ଜିନିଷ ଆମେ ଦେଖୁଛେ। ଯେମିତି ଆମେ ଦେଖିଥିଲେ ମାର୍ଚ୍ଚ ଏପ୍ରିଲରୁ ସ୍ଥିତି ବିଗିଡ଼ିଥିଲା, ପ୍ରଥମ ଲହରୀ ଯେଉଁ ଥିଲା, ତାପରେ ଧୀରେ ଧୀରେ ସ୍ଥିତି ଖରାପ ହେଇଥିଲା, ଆମେ ଲକଡାଉନ୍ ସଟଡାଉନ୍ କଲେ, ତାପରେ ଧୀରେ ଧୀରେ କଣ୍ଟେନମେଣ୍ଟ କଲେ। ଗଞ୍ଜାମରେ ପ୍ରଥମେ ଓଡ଼ିଶାରେ ଯେତେବେଳେ ସ୍ଥିତି ଖରାପ ହେଲା, ସେତେବେଳେ ଗଞ୍ଜାମକୁ ସ୍ପେଶାଲ ଟାସ୍କ ଫୋର୍ସ ପଠାଗଲା, ସେଠି ସୀମା ସିଲ୍ କରାଗଲା। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯଦି ସ୍ଥିତି ଦେଖିବେ, କେଉଁଠି ନା କେଉଁଠି ପାଖାପାଖି ଜିନିଷ ହେବାକୁ ଯାଉଛି। ତେଣୁ ଗୋଟିଏ ଜିନିଷ ଡିଫରେନ୍ସ ହେଇଛି ଯେ ଯଦି ଆମେ ପ୍ରଥମ ଲହରୀ ଆଉ ଦ୍ୱିତୀୟ ଲହରୀକୁ ଦେଖିବା, ପ୍ରଥମ ଲହରୀ ଯେଉଁ ଟାଇମ୍ ହେଲା, ତା ଦେହରେ ଯେଉଁ ଡବଲିଂ ଟାଇମ୍ ଥିଲା ଯେଉଁ ଭାଇରସର, ସେଇଟା କାଫି ସ୍ଲୋ ଥିଲା। ପ୍ରଥମେ ଯେତେବେଳେ ଆରମ୍ଭ ହେଲା ଭାଇରସ, 26 ଦିନ 27 ଦିନ ଲାଗୁଥିଲା ତାର ଡବଲିଂ ଟାଇମ୍ ବା ନମ୍ବର ଡବଲ ହେବା ପାଇଁ। ଆପଣ ଦେଖିବେ ବର୍ତ୍ତମାନ ଲାଷ୍ଟ 15-20 ଦିନ ଭିତରେ ଆମର 12,000 କେସ୍ ଥିଲା ଅଲ୍ ଇଣ୍ଡିଆରେ, ଏବେ ଲକ୍ଷେ ଏଇଟା ଟପି ଯାଇଛି। ତା ମାନେ କେଉଁ ରେଟ୍ରେ 5-6 ଗୁଣ ତାଠୁ ଅଧିକା ରେଟ୍ରେ ମୁଁ କହିବି ଏଇ ଯେଉଁ ଭାଇରସଟା ସଂକ୍ରମଣ ହେଉଛି। କାରଣ ଏଇଟା ଗୋଟେ ନୂଆ ରୂପରେ ଯେଉଁ ଭାଇରସଟା ଆସିଛି, ତାର ଡେଥ୍ ରେଟ୍ କେତେ ଏପର୍ଯ୍ୟନ୍ତ ସଠିକ୍ ଭାବେ କି ଅଧିକ ଧ୍ୱଂସ କରିବ କି ନାହିଁ, ସେଇଟା ଏବେ ଯଦିଓ ଜଣାପଡ଼ିନି। ଅଧିକ ଲୋକଙ୍କୁ ଆକ୍ରାନ୍ତ କରୁଛି, ଯେତେ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବ ସେତେ ଆଦେହରେ ଅଧିକ ଲୋକ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିବ। ଆଉ ଯଦି ଆମେ ଆଉ ଥରେ କମ୍ପେୟାର କରିବା ପ୍ରଥମ ଲହରୀ ଆଉ ଦ୍ୱିତୀୟ ଲହରୀକୁ, ପ୍ରଥମ ଲହରୀରେ ଆମ ପାଖରେ ଭ୍ୟାକ୍ସିନ୍ ନଥିଲା, କିନ୍ତୁ ଲୋକମାନେ ଖୁବ୍ ସତର୍କ ଥିଲେ, ସାବଧାନ ଥିଲେ, ସରକାର ଯାହା କହିଲେ ମାନୁଥିଲେ। ଏବେ ଆମ ପାଖରେ ଭ୍ୟାକ୍ସିନ୍ ଅଛି ସତ, କିନ୍ତୁ ଆମ ପାଖରେ ଭ୍ୟାକ୍ସିନ୍ ସେତିକି ପରିମାଣରେ ନାହିଁ ଯେଉଁଟାକି ଆମେ ସମସ୍ତଙ୍କୁ ଦେଇ ସୁରକ୍ଷା ଦେଇପାରିବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଏ ଭ୍ୟାକ୍ସିନ୍ ଯୋଗୁଁ ହଉ ବା ଦେହସୁଆ ଜିନିଷ ଯୋଗୁଁ ହଉ, ଲୋକମାନେ କେଉଁଠି ନା କେଉଁଠି କାଫି ହିସାବରେ ମୋତେ ଲାଗୁଛି ଖାମଖିଆଲି ହେଲେଣି। ସେମାନେ ଏଇ ଯେଉଁ ଡେଲି ଆମେ ଏଇ ଯେଉଁ ଲକ୍ଷେ ଯେତେବେଳେ କେସ୍ ହେଇଥିଲା, ଆପଣ ଦେଖିବେ ଯେତେବେଳେ 90,000 ଉପରେ କେସ୍ ଥିଲା ଇଣ୍ଡିଆରେ ପ୍ରଥମ ଲହରୀ ଟାଇମ୍ରେ, ଲୋକମାନେ ପୁରା କବାଟ କିଳିକି ଘରେ ପଶୁଥିଲେ। ବର୍ତ୍ତମାନ ଲକ୍ଷେ ଉପରେ କେସ୍ ହେଲାଣି, କିନ୍ତୁ ଆପଣ ଦେଖିବେ ରାସ୍ତାଘାଟ ସବୁଠି ଯେମିତି ଗହଳି ଥିଲା, ଆପଣ କେଉଁଠି ବି ଜାଣିପାରିବେନି ଯେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଆସିଛି। ତେଣୁ କେଉଁଠି ନା କେଉଁଠି ଲୋକଙ୍କର ଏଇ ଯେଉଁ ମନୋଭାବରେ ଯେଉଁ ପରିବର୍ତ୍ତନ ଆସିଛି, ଏଇଟା ଜଲ୍ଦି ଠିକ୍ ନହେଲେ ମୋତେ ଲାଗୁଛି ଆଜି ଯେଉଁ କଥା ଆଲୋଚନା ହେଇଛି ବା ଯେଉଁ ଧ୍ୱଂସ ଲୀଳା କଥା ଆପଣ କହୁଛନ୍ତି, ଏଇଟା କିଛି ଭୁଲ କୁହାଇନି। ତେଣୁ
କିନ୍ତୁ ଜାତୀୟ ସ୍ତରରେ ମଧ୍ୟ ଆଜି ଏ ବାବଦରେ କୁହାଯାଉଛି ଯେ ଆଗାମୀ 4 ସପ୍ତାହ ଅର୍ଥାତ୍ ଏକ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ପାଖରେ ଭ୍ୟାକ୍ସିନ୍ ଥାଇପାରେ, କିନ୍ତୁ ଏଇ ଏକ ମାସ ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ଭରା ପରିସ୍ଥିତି ସାମ୍ନାକୁ ନେଇ ଆସୁଛି। ସମାନ କଥା ରାଜ୍ୟ କ୍ଷେତ୍ରରେ ମଧ୍ୟ କୁହାଯାଉଛି। ରାଜ୍ୟରେ ଛତିଶଗଡ଼କୁ ଲାଗିଥିବା ଯେଉଁ ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ପର୍ଟିକୁଲାରଲି 10ଟି ଜିଲ୍ଲା, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଡାକ୍ତର ପରିଡ଼ା, ବୁଝିବାକୁ ଚାହିଁବୁ, ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବନ୍ଦ କରିଦେଇଥିଲେ, ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲକୁ ବନ୍ଦ କରିଦିଆଯାଇଥିଲା, ତାକୁ ଖୋଲିବାର ସମୟ ଆସିଲା କି? ପୁଣି ଥରେ ଡାକ୍ତରମାନଙ୍କୁ ନିୟୋଜିତ କରି ଆମକୁ ଭିତ୍ତିଭୂମି ସୁଦୃଢ଼ କରିବା ଦରକାର, ନଚେତ୍ କୌଣସି ମୁହୂର୍ତ୍ତରେ ବି ସଂଖ୍ୟା ବଢ଼ିଯାଇଥିବ, ଯାହାର ଏକ ନକାରାତ୍ମକ ପ୍ରଭାବ ବି ସମସ୍ତେ ସାମ୍ନା କରିବାକୁ ଯିବେ।
ନିଶ୍ଚିନ୍ତ। ଦେଖନ୍ତୁ, ଆପଣ ଯଦି ବର୍ଷେ ତଳ କଥା ପୁଣି ଦେଖିବା ଯେ ଓଡ଼ିଶାର ସ୍ଥିତି ବହୁତ ଭଲ ଥିଲା। ଯେତେବେଳେ ଏଇ ଯେଉଁ ମହାରାଷ୍ଟ୍ର ଆଉ ଅଲଗା ଜାଗାରେ କରୋନା ସଂଖ୍ୟା ବଢ଼ିଲା, ସେତେବେଳେ ହଠାତ୍ ପ୍ୟାନିକ୍ ହେଇକି ଯେତେବେଳେ ଓଡ଼ିଶାକୁ ପ୍ରବାସୀ ଓଡ଼ିଆମାନେ ଯେଉଁ ଓଡ଼ିଶା ବର୍ଡ଼ର ଭିତରକୁ ଆସିବାକୁ ଚାହିଁଲେ ବା ଓଡ଼ିଶାକୁ ଗାଁକୁ ଫେରିବାକୁ ଚାହିଁଲେ, ସେତିକି ବେଳେ ଆମ ସ୍ଥିତି ବିଗିଡ଼ିଥିଲା। ତେଣୁ ଆପଣ କେବଳ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ନାହିଁ, ଯେତେବେଳେ ଏଇ ଲୋକମାନେ ବର୍ତ୍ତମାନ ମହାରାଷ୍ଟ୍ର ଯାହା ସିଚୁଏସନ୍ ଅଛି, 55,000 60,000 କେସ୍ ଡେଲି ବାହାରୁଛନ୍ତି କେବଳ ଗୋଟିଏ ଷ୍ଟେଟ୍ରୁ, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ନିଶ୍ଚିନ୍ତ ଭାବେ ଭୟ ପଶିଲାଣି। ଆଉ ସେମାନେ ପୁଣି ଯଦି ସରକାର ତାଙ୍କ ଭିତରେ ସେତିକି ଆତ୍ମବିଶ୍ୱାସ ବା ସେତିକି କନଫିଡେନ୍ସ ନ ରଖିପାରିଲେ ବା ତାଙ୍କୁ ସେତିକି ନ ଲାଗିଲା କି ସେଠି ସେମାନେ ସୁରକ୍ଷିତ ଅଛନ୍ତି, ସେମାନେ ପୁଣି କେଉଁଠି ନା କେଉଁଠି ଲକ୍ଷ ଲକ୍ଷ ଲୋକ ପୁଣି ଓଡ଼ିଶା ଫେରିବେ। ଆଉ ସେତେବେଳକୁ ମୋତେ ଲାଗୁଛି ପୁଣି ହୁଏତ ଆମକୁ ସେ ପୂର୍ବ ଭଳିଆ ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ, ଯେଉଁଠି ଆମ ପାଖରେ ହସ୍ପିଟାଲରେ ବେଡ୍ ନଥିଲା, ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିଜେନ୍ ନଥିଲା। ତେଣୁ ଏ ପାଇଁ ଏବେଠୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମର ଯେଉଁ ସ୍ୱାସ୍ଥ୍ୟ ଭିତ୍ତି, ଆଟଲିଷ୍ଟ ବର୍ତ୍ତମାନ ଆମ ପାଖରେ ଗୋଟିଏ ଆଡ଼ଭାଣ୍ଟେଜ୍ ଅଛି, ଆମ ପାଖରେ ଏକ୍ସପିରିଏନ୍ସ ଅଛି। ଡାକ୍ତରମାନେ ଜାଣିଛନ୍ତି କେମିତି କାମ କରିବାକୁ ପଡ଼ିବ, ସରକାର ଜାଣିଛନ୍ତି ହସ୍ପିଟାଲ ଖୋଲିଲେ କେମିତି କ'ଣ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଅଲରେଡ଼ି ଭେଣ୍ଟିଲେଟର, ଆଗ ଲାଷ୍ଟ ଇୟର ଯେଉଁ ଭେଣ୍ଟିଲେଟର ନଥିଲା ଆମ ପାଖରେ, ଆମକୁ ମଗେଇବାକୁ ସମୟ ଲାଗିଥିଲା। ମୋତେ ଲାଗୁଛି ବର୍ତ୍ତମାନ ବି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଭେଣ୍ଟିଲେଟର, କୋଭିଡ଼ ହସ୍ପିଟାଲରେ ଯେଉଁ ବେଡ୍ ଗୁଡ଼ାକ ଏବେ ଯଦି ଆଉ ଆମେ ତାକୁ ବନ୍ଦ କରିଦେଇଛେ, ବଟ୍ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ପୁଣି ଥରେ ରିଆକ୍ଟିଭେଟ୍ କରିବାର ସମୟ ଆସିଛି। କାରଣ ଆମେ ଯଦି ଆଗରୁ ଆମେ ତୟାର ନ ହେବା, କୋଉଠି ନା କୋଉଠି ଯେତେବେଳେ ନେଡ଼ିଗୁଡ଼ କହୁଣିକୁ ବହିଯିବ, ସେତେବେଳକୁ ହୁଏତ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିବ, ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଓକେ ସାର୍, ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟ୍ରେଣ୍ଡ ବି ଦେଖିବାକୁ ମିଳୁଛି ଏବଂ ସେଇ ଟ୍ରେଣ୍ଡ ହେଉଛି ଲୋକାଲ କେସ୍ ଆମର ଲଗାତାର ଭାବରେ ବଢ଼ି ଚାଲିଛି। ଆମେ ଦେଖୁଥିଲୁ ପୂର୍ବରୁ କ୍ୱାରେଣ୍ଟିନରେ କେସ୍ ବଢୁଥିଲା, କିନ୍ତୁ ଲୋକାଲ କେସ୍ କମ୍ ରହୁଥିଲା। ଏବେ ଦେଖିବାକୁ ମିଳୁଛି ଲୋକାଲ କେସ୍ କ୍ୱାରେଣ୍ଟିନ୍ କେସ୍ ତୁଳନାରେ ଯଥେଷ୍ଟ ଅଧିକ। ଯଦି ଖୋର୍ଦ୍ଧାକୁ ଗୋଟେ ଏକ୍ଜାମ୍ପଲ ହିସାବରେ ନିଆଯାଏ ଏବଂ ବିଏମ୍ସିରେ ଡିଟେକ୍ଟ ହେଉଥିବା କେସ୍ କଥା ଯଦି ଦେଖାଯାଏ, ଆଜି 21ଟି କେସ୍ ଡିଟେକ୍ଟ ହେଉଛି ଲୋକାଲରୁ, 80ଟି କେସ୍ ଡିଟେକ୍ଟ ହେଉଛି, ସରି, 21ଟି କେସ୍ ଡିଟେକ୍ଟ ହେଉଛି କ୍ୱାରେଣ୍ଟିନ୍ରୁ, 80ଟି କେସ୍ ଡିଟେକ୍ଟ ହେଉଛି ଲୋକାଲ କେସ୍। ଅର୍ଥାତ୍ ପ୍ରାୟ 4 ଗୁଣରୁ ଅଧିକ କେସ୍ ଆମେ ଦେଖିବାକୁ ମିଳୁଛି ଲୋକାଲ କେସ୍। ଏହାର ଅର୍ଥ କ'ଣ? ଲୋକମାନେ ସଙ୍ଗରୋଧରେ ରହିବାକୁ ଚାହୁଁନାହାନ୍ତି, ଯେଉଁ ଗାଇଡଲାଇନ୍ ଅଛି ତାକୁ କିଏ ଫଲୋ କରୁନାହାନ୍ତି ବା ଲୋକ ସ୍ଥିତିକୁ ହାଲକା ଭାବରେ ନେଇ ସାରିଲେଣି?
ଦେଖନ୍ତୁ, ଏଥିରେ ଦୁଇ ତିନିଟି କଥା। ଏକ ତ ଆମେ ଯେତେବେଳେ କଥା ହେଉଛେ ଦ୍ୱିତୀୟ ଷ୍ଟ୍ରେନ୍ ବା ଦ୍ୱିତୀୟ ଲହରୀର, ବର୍ତ୍ତମାନ ଭାଇରସଟା ପୂର୍ବ ଅପେକ୍ଷା ବେଶୀ କ୍ଷିପ୍ର ଭାବରେ ସ୍ପ୍ରେଡ୍ କରୁଛି, ଯେଉଁଠିକି ବହୁତ ଗୁଡ଼ିଏ ପେସେଣ୍ଟ ଅଛନ୍ତି ଯେଉଁମାନେ ଏସିମ୍ପଟୋମେଟିକ୍, ଯେଉଁମାନଙ୍କର ସିମ୍ପଟମ୍ ଆସୁନି, ଆଉ ସେମାନେ ଅବାଧରେ ମାର୍କେଟ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ବଜାରରେ ବୁଲୁଛନ୍ତି, ସାଙ୍ଗସାଥି ହେଉଛନ୍ତି। ତେଣୁ ସେମାନେ କେଉଁଠି ନା କେଉଁଠି କରୋନାକୁ ସ୍ପ୍ରେଡ୍ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଆପଣ କ୍ୱାରେଣ୍ଟାଇନ୍ କଥା ଯେଉଁ କହୁଛନ୍ତି, ମୋତେ ଲାଗୁଛି ଲାଷ୍ଟ ଇୟର ଯେମିତି ଆମର ଟ୍ରେସିଂ ହେଉଥିଲା, ଯେଉଁ ଲୋକ ଗୋଟିଏ ଲୋକ ପଜିଟିଭ ବାହାରିଲେ ତାର 50ଟା ପାଖାପାଖି ଲୋକ ସେ କେଉଁଠି କେଉଁଠି ଯାଇଥିଲା, କେଉଁଠି କାହା ସାଙ୍ଗରେ ମିଶିଥିଲା, କେଉଁଠି ବସ୍ରେ ବସିଥିଲା, କେଉଁଠି କାହା ସାଙ୍ଗରେ ଆସିଥିଲା, ସବୁ ଟ୍ରେସିଂ କରିକି ଆମେ ସବୁ ଲୋକଙ୍କୁ ହଠାତ୍ ଘରେ ପୁରଉଥିଲେ। ଆପଣଙ୍କୁ ବି ମାନିବାକୁ ପଡ଼ିବ ଯେ କେଉଁଠି ନା କେଉଁଠି ଏଥର ଆମର ଯେଉଁ ଟ୍ରେସିଂ ଯେଉଁ ଅଛି, ଆମର କରୋନାକୁ ଲଢ଼ିବାର ମନ୍ତ୍ର ଟେଷ୍ଟିଂ କରିବୁ ଅଧିକା, ତାପରେ ଯିଏ ବାହାରିବେ ତାଙ୍କୁ ଟ୍ରେସିଂ କରିବୁ, ସେଇଟା କେଉଁଠି ନା କେଉଁଠି ମୋତେ ଲାଗୁଛି ଟିକେ ସେଇ ଲେବୁଲର ହେଇପାରୁନି, ଯେଉଁଥିପାଇଁ ଆମର ଲୋକାଲ କେସ୍ ବେଶୀ ବାହାରୁଛନ୍ତି। ଆଉ କ୍ୱାରେଣ୍ଟାଇନ୍ କେସ୍ ଅପେକ୍ଷା ବା ଯେଉଁମାନେ ଘରେ ରହୁଛନ୍ତି ତାଙ୍କ ଅପେକ୍ଷା ଲୋକାଲ କେସ୍ ଅଧିକା ବାହାରୁଛନ୍ତି। ତେଣୁ ଏଇ ଲୋକାଲ କେସ୍କୁ କମେଇବାକୁ ହେଲେ ଆମକୁ ଅଯଥା ଯେଉଁ ଆକ୍ଟିଭିଟିଜ୍ ହେଉଛି ବା ଲୋକ ଗ୍ୟାଦରିଂ ହେଉଛି ବା ଯେଉଁଠି କାମ ନଥାଇକି ଲୋକ ବାହାରକୁ ଯାଉଛନ୍ତି, ଆ ଉପରେ ଆମକୁ କେଉଁଠି ନା କେଉଁଠି ଗୋଟେ ରେଷ୍ଟ୍ରିକ୍ସନ୍ ଆଣିବାକୁ ପଡ଼ିବ। ତେଣୁ କେବଳ ନାଇଟ୍ କର୍ଫ୍ୟୁ ସାଙ୍ଗେ ସାଙ୍ଗେ ମୋତେ ଲାଗୁଛି କେଉଁଠି ନା କେଉଁଠି ଯେଉଁ ଏରିଆରେ ଲୋକ ବାହାରୁଛନ୍ତି ବହୁତ, ତାଙ୍କୁ ଯେଉଁ ମାଇକ୍ରୋ କ୍ୱାରେଣ୍ଟାଇନ୍ କଥା ଆମେ କହୁଥିଲେ, ବିଏମ୍ସିକୁ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ, ବା ଛୋଟ ଛୋଟ ପ୍ୟାକେଟରେ ଯେଉଁଠି ବେଶୀ କେସ୍ ବାହାରୁଛନ୍ତି ସେଇଠି ସେମାନଙ୍କୁ କେମିତି ଆମେ ଆଗରୁ ଯେଉଁ ଛୋଟ ଲକଡାଉନ୍, ମାନେ ଗୋଟେ ଛୋଟ ଏରିଆରେ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ ଯେଉଁ କରୁଥିଲେ, ସେଗୁଡ଼ାକ ନ କଲେ ଏଇ ଯେଉଁ ଲୋକାଲ କେସ୍ ସଂଖ୍ୟା ଦିନକୁ ଦିନ ଆହୁରି ବଢ଼ିବ।
ଓକେ ସାର୍, ଶେଷରେ ଆଉ ଗୋଟିଏ ଜିନିଷ ବୁଝିବାକୁ ଚାହିଁବୁ। ସମସ୍ତଙ୍କ ତରଫରୁ ଗୋଟେ ବଡ଼ କଥା କୁହାଯାଉଥିଲା ଯେ ତୁରନ୍ତ କୁହାଯାଉ, ସମସ୍ତଙ୍କୁ ଦିଆଯାଉ କୋଭିଡ ଟୀକା। ଏ ବାବଦରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି ଯେ ଲୋକମାନେ କ'ଣ ଚାହୁଁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାହାକୁ ଦରକାର ଟୀକା ତାକୁ କେନ୍ଦ୍ର ସରକାର ଜାଣିଛନ୍ତି ଓ ସେଇ ଅନୁସାରେ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ନିକଟ ଭବିଷ୍ୟତରେ ସମସ୍ତଙ୍କୁ ଭ୍ୟାକ୍ସିନେସନର ପୁରା ପ୍ରୋସେସକୁ ଅଣାଯିବ, ଏହାର ସମ୍ଭାବନା କମ୍ କି? ଅର୍ଥାତ୍ 45+ ଏଜ୍ ଗ୍ରୁପ୍ କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଫେଜ୍ କଥା ହିଁ କେନ୍ଦ୍ର ସରକାର ଚିନ୍ତା କରିବେ।
ଦେଖନ୍ତୁ, ଭ୍ୟାକ୍ସିନ୍ ସମସ୍ତଙ୍କୁ ଦରକାର। ଭ୍ୟାକ୍ସିନ୍ କାହାକୁ ଦରକାର ଯଦି ଆପଣ ପଚାରିବେ, ମୁଁ କହିବିନି କେବଳ 60 ବର୍ଷରୁ ଅଧିକା ଦରକାର କି 45 ବର୍ଷରୁ ଅଧିକା ଦରକାର। କାରଣ ଯୁବକ ଯେଉଁମାନେ ଅଛନ୍ତି ସେମାନେ ବେଶୀ ମୁଭମେଣ୍ଟ କରୁଛନ୍ତି, ସେମାନେ ବେଶୀ ସ୍ପ୍ରେଡ୍ କରୁଛନ୍ତି। କିନ୍ତୁ କଥା ହେଉଛି, ଯେହେତୁ କରୋନା ଗୋଟେ ନୂଆ ଭୂତାଣୁ, ଆ ପାଇଁ ଆମ ପାଖରେ ଆଗରୁ ଭ୍ୟାକ୍ସିନ୍ ନଥିଲା। ଭଗବାନଙ୍କ ଦୟାରୁ ହଉ ବା ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେମାନଙ୍କର ଦିନ ରାତି ପରିଶ୍ରମ ଯୋଗୁଁ ଆମେ ଆଟଲିଷ୍ଟ ଗୋଟେ ପାଣ୍ଡେମିକ୍ର ବର୍ଷକ ଭିତରେ ଆମେ ବହୁତ ଗୁଡ଼ାଏ ଭ୍ୟାକ୍ସିନ୍ ତିଆରି କରିପାରିଛେ, ଯେଉଁଟାକି ଇଫେକ୍ଟିଭ୍ ଅଛି। କିନ୍ତୁ ଆମକୁ ଏଇଟା ବୁଝିବାକୁ ପଡ଼ିବ ଯେ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ଗୋଟେ ଲିମିଟେସନ୍ ଅଛି। ଆଉ ଆମକୁ ବର୍ତ୍ତମାନ 130 କୋଟି ଲୋକଙ୍କ କଥା ଆମେ ଚିନ୍ତା କରୁଛେ, ଆମ ପାଖରେ ଏତେ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ନାହିଁ। ତେଣୁ ସରକାର ସେଇଥିପାଇଁ ଯେତେବେଳେ ଆପଣଙ୍କ ପାଖରେ ଡିମାଣ୍ଡ ବହୁତ ଅଛି ଆଉ ସପ୍ଲାଏ କମ୍ ଅଛି, ସେତେବେଳେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ହାଇ ରିସ୍କ କେଉଁମାନେ, କେଉଁମାନଙ୍କୁ ନିହାତି ଦରକାର, ନହେଲେ ସେମାନେ ମୃତ୍ୟୁବରଣ କରିବାର ସମ୍ଭାବନା ବେଶୀ। ତେଣୁ ସେଥିପାଇଁ ସରକାର ଏଇ ଯେଉଁ ଷ୍ଟେପ୍ ୱାଇଜ୍ ଯାଉଛନ୍ତି, ତାର କେବଳ ଇଣ୍ଡିକେସନ୍ ହେଲା ଆମ ପାଖରେ ଯେତିକି ଭ୍ୟାକ୍ସିନ୍ ଦରକାର ସେତିକି ସପ୍ଲାଏ ନଥିବାରୁ ଆମେ ପ୍ରଥମେ ସେଇମାନଙ୍କୁ ଦେବାକୁ ଚାହୁଁଛୁ, ସୁରକ୍ଷା ଦେବାକୁ ଚାହୁଁଛୁ ଯେଉଁମାନଙ୍କର ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସେସ୍ ବେଶୀ। ସେଥିପାଇଁ ସରକାର ଆରମ୍ଭ କରିଥିଲେ କି ପ୍ରଥମେ 60 ବର୍ଷ, ତାପରେ 45+ କୋମର୍ବିଡ, ତାପରେ ବର୍ତ୍ତମାନ 45 ବର୍ଷ ଉପରକୁ ଦଉଛନ୍ତି।
ଓକେ, ନଜର ରହିବ ସରକାରଙ୍କର ପଦକ୍ଷେପ ଏବଂ ଏହି ଭିତରେ ରାଜ୍ୟ ସରକାର କ୍ୱାରେଣ୍ଟିନ୍ ନିୟମ ମଧ୍ୟ ଜାରି କରୁଛନ୍ତି। କ୍ୱାରେଣ୍ଟିନ୍ ନିୟମ କ'ଣ କହୁଛି ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରାଇବୁ, କାରଣ ଏହି ବାବଦରେ ଯେ ସମୀକ୍ଷା କରାଯାଉଛି, ସମୀକ୍ଷା ପରେ ନୂଆ ନୂଆ ପଦକ୍ଷେପ, ସତର୍କତାମୂଳକ ସୂଚନା ସମସ୍ତଙ୍କୁ ଜାରି କରାଯାଉଛି, ସଚେତନ କରାଯାଉଛି, ଟିମ୍ ପଠାଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଆଉ ସରକାର ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ବଡ଼ କଥା ହେଉଛି, ସଂଖ୍ୟା ବଢ଼ିଲେ ସମସ୍ତେ ଜାଣିଛନ୍ତି ଲକଡାଉନର ସ୍ଥିତିକୁ କେହି ସାମ୍ନା କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯଦି ସଂଖ୍ୟା ବଢ଼େ ଏହା ସମସ୍ତଙ୍କ ପାଇଁ ଭୟଙ୍କର ସ୍ଥିତି ଆଣିବ। ତେଣୁ ସରକାର ଅନୁରୋଧ କରୁଛନ୍ତି, ନିୟମକୁ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବା।